ରାଉରକେଲା ଷ୍ଟିଲ୍ ସିଟିନେ ହକି ୱାର୍ଲଡ କପ୍ ଲାଗି ସିଟି ସ୍ପୋର୍ଟସ୍ କାର୍ନିଭାଲର ଆୟୋଜନ କରାଯାଇଛି। ଏନୁ ଭିନ୍ନ ଭିନ୍ନ ଜାଗାନୁ ଖେଳାଳିମାନେ ଆସିକିନା କେନ୍ତା ରକମ ରକମର ଖେଲ ଖେଲୁଛନ୍, ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ବହୁତ ଖୁସି ଲାଗୁଛି, କାହିଁକିନା ଆମର ୱାର୍ଲଡ଼ କପ୍ ପାଇଁ ଏବେ ଯେଉଁ ଆୟୋଜନ ଚାଲୁଛି, ଚାଲିବାକୁ ଯାଉଛି, ସେଥିପାଇଁ ଯେଉଁ ମ୍ୟାଚ୍ଟା ରଖିଛନ୍ତି ବହୁତ ଖୁସି ଲାଗୁଛି। କାହିଁକିନା ୱାର୍ଲଡ଼ କପ୍ ପାଇଁ ଉତ୍ସାହିତ ହେଇକି ସେମାନଙ୍କ ପଡ଼ିଆ ଖେଳିବା ପାଇଁ ଏମାନେ ସମସ୍ତେ, ଆମେ ଆଉ ଏମାନେ ବି ଭାଇମାନେ ଯେତେ ଆସିଛନ୍ତି ସମସ୍ତେ ଚାହୁଁଛନ୍ତି। ଆଉ ଏଇଠୁ ଯେମିତି ଭଲ ଖେଳିକି ଭଲ ହଷ୍ଟେଲରେ ରହିକି ହଷ୍ଟେଲରୁ ଭଲ ପ୍ରାକ୍ଟିସ୍ କରିକିନା ଯେପରିକି ଏବେ ୱାର୍ଲଡ଼ କପ୍ ଯେମିତିକି ମାନେ ଇଣ୍ଡିଆ ଟିମ୍ରେ ଖେଳିପାରିବେ, ସେଥିପାଇଁ ବହୁତ ଖୁସି ସମସ୍ତେ। ଏବେ ଯେଉଁ ଆମର ରାଉରକେଲାରେ ହେବାକୁ ଯାଉଛି ସେଥିପାଇଁ ବହୁତ ଖୁସି, କାହିଁକିନା ସମସ୍ତେ ଦେଖିପାରିବେ, କାହିଁକିନା ହକିର ଗଡ଼ ସୁନ୍ଦରଗଡ଼ ଜାଣୁଛନ୍ତି ଆପଣମାନେ। ସେଥିପାଇଁ ଯେଉଁ ଏଇଠୁ ହିଁ ସବୁ ପ୍ଲେୟାର୍ ମାନେ ବାହାରୁଛନ୍ତି, ଆଉ ସେଇଟା ମ୍ୟାଚ୍କୁ ଦେଖିକି ଆଉ ରିଏଲାଇଜ୍ କରିକି ଆଉ କିଛି ଶିଖିବାକୁ ପାଇବେ, ଡୋଜ୍ ନୂଆ ନୂଆ ସ୍କିଲ୍, ସେଥିପାଇଁ ବହୁତ ଖୁସି ସମସ୍ତେ।
ଖୁସି ତ ବହୁତ ଅଛୁ। ଆମ ସହରରେ ଆଗରୁ ଏମିତି କିଛି ବଡ଼ ହେଇକି କିଛି ହେଇନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ହେଉଛି। ଆମ ପାଇଁ ଏଇଟା ବହୁତ ଗର୍ବର କଥା। ଆଉ ସେକେଣ୍ଡ କଥା ଏଇଟା କି ଯେଉଁ ପିଲାମାନେ କିଛି ପାଉନଥିଲେ ଖେଳିବାକୁ, ଘରେ ବସିକି ରହୁଥିଲେ, ସେମାନଙ୍କୁ ଏଥର ଅପରଚ୍ୟୁନିଟି ମିଳୁଛି ବାହାରିବାକୁ, ଆମକୁ ଆମ କ୍ୟାପାସିଟି ମିଳୁଛି। ଜିତୁଛୁ ହାରୁଛୁ ସେଟା ହେଉଛି ସେକେଣ୍ଡାରୀ ଥିଙ୍ଗ। ଫାର୍ଷ୍ଟ ହେଉଛି ଆମେ ଏଠୁ ଏକ୍ସପିରିଏନ୍ସ ଗେନ୍ କରିକି ଯାଉଛୁ। ଜିତିଲେ ବି ଆମେ ଖୁସି ଅଛୁ, ହାରିଲେ ବି ଆମେ ଖୁସି ଅଛୁ, କିଛି ନା କିଛି ଶିଖିବାକୁ ମିଳୁଛି ଆମକୁ ଏଠୁ।
ଆମ ଲାଇଫ୍ ହେଉଛି ହକି ଖେଳିବାର। ଆମେ ଭଲ୍ କରି ହକି ଖେଳମା, ଆମକୁ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ये हो रहा है स्पोर्ट्स कार्निवल, कबड्डी का अभी चल रहा है। बहुत अच्छा एक्सपीरियंस हो रहा है मेरे ख्याल से, बहुत अच्छा टक्कर का मैच वगैरह सब हो रहा है, तो एक्सपीरियंस तो बहुत अच्छा हो रहा है। एटलीस्ट पता चल रहा है कि हम लोग का क्या कैपेसिटी है, क्या है होने से, और अच्छा अपॉर्चुनिटीज़ भी मिल रहा है हम लोग को। ऐसे हर साल होगा तो बहुत अच्छा है। इसके लिए तो बहुत एक्साइटेड है, बहुत बहुत ज़्यादा एक्साइटेड है। वर्ल्ड कप हो रहा है राउरकेला में, वो भी हो रहा है, जो कि राउरकेला बहुत अच्छा लग रहा है, राउरकेला में हो रहा है। राउरकेला में होना बहुत बड़ी बात है।
ମୋର 3 ବର୍ଷ ହେଲା ହକି ଖେଳୁଛି। ଆମେ ଗାଙ୍ଗପୁର ସ୍ପୋର୍ଟସ୍ ଏକାଡେମୀର ଅଛୁ। ଆମ ସହରରେ ରାଉରକେଲାରେ ୱାର୍ଲଡ଼ କପ୍ ହେବାକୁ ଯାଉଛି। ଆମେ ବହୁତ ଖୁସି ଅଛୁ ପାଖରୁ ଦେଖିବା।
ଏଦି ଯେନ୍ଟା ଆମର ହକି ୱାର୍ଲଡ଼ କପ୍ ହେଉଛି, ଏଟା ବିଶେଷ କରି ଆମର ପ୍ଲେୟାରମାନଙ୍କର ଲାଗି ବହୁତ ହି ଭଲ୍ ଚିଜ୍ ଆଏ। और ଯେ ତାପରେ ଆମର ଯେ କୋଚ୍ ଅଛନ୍, ତାପରେ ଏଠି ଯେ ଆମର ସିଟିଜେନ୍ ଅଛନ୍ ରାଉରକେଲା, ସମସ୍ତଙ୍କ ଗୋଟେ ଲାଭ ଆଏ। ଆଗେ ଯେବେ ବି ୱାର୍ଲଡ଼ କପ୍ ହେଉଛି ଆମେ ଟିଭି ଦି ବସିକିରି ଦେଖୁଛୁଁ। ହେଲେ ଆମେ ସେ ଯେହେତୁ ଏଇଟା ରାଉରକେଲା ଦି ଆର୍ ଭୁବନେଶ୍ୱର ଦି ହେଉଛି, ଆମେ ଚିନ୍ତା କରୁଛୁ ଯେନ୍ତା ହେଲେ ଗୁଟେ କି ଯୁଡ଼େ ମ୍ୟାଚ୍ ବସିକିରି ଦେଖ୍ମୁ, ସେଟା ଆମର ଗୋଟେ ଚିନ୍ତା ଅଛେ। ହଁ, ଏଇଟା ଗଡ଼ ହେ, ଗଡ଼ ଦି ହକି ଟୁର୍ଣ୍ଣାମେଣ୍ଟ ହେଉଛେ, ସେ ଦୃଷ୍ଟିରୁ ଏଇଟା ନିହାତି ଭଲ ଆଜ୍ଞା, ନିହାତି ଭଲ ଆଏ। ଆମେ ସବୁ ଦେଖିମୁ, ଗାଁରୁ ଲୋକ ଆସିକିରି ଦେଖିବେ। ଆମେ ତ ସହରରୁ ଲୋକ, କିନ୍ତୁ ଗାଁ ଲୋକ ବି ଆସିକିରି ଦେଖିପାରିବେ।
ଆମେ ସିଟି ସ୍ପୋର୍ଟସ୍ କାର୍ନିଭାଲ୍ ଆଜି ଆରମ୍ଭ ହେଇଛି। ଆଜିର ପାନପୋଷ ସ୍ପୋର୍ଟସ୍ ହଷ୍ଟେଲରେ ହକିର ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି। ପ୍ଲସ୍ ସେକ୍ଟର 20ର ଯେଉଁ କବାଡ଼ି ଗ୍ରାଉଣ୍ଡ ଅଛି ସେଠି କବାଡ଼ିର ଆରମ୍ଭ ହେଇଛି। ତ ବିଭିନ୍ନ ଯେଉଁ ରାଉରକେଲାରେ ବିଭିନ୍ନ ଯେଉଁ ସ୍ପୋର୍ଟସ୍ କ୍ଲବ୍ ସବୁ ଅଛି ସେମାନେ ନିଜ ନିଜ ଭିତରେ ପାର୍ଟିସିପେଟ୍ କରୁଛନ୍ତି। ତ ଏମାନେ ଯେଉଁମାନେ ଜିତିବେ ସେମାନେ ପୁଣି ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନେ ଭାଗ ନେବେ। ତ ବିଭିନ୍ନ ବ୍ଲକରେ ବି କମ୍ପିଟିସନ୍ ହେଉଛି। ବ୍ଲକ ଲେଭେଲରୁ ଯେଉଁମାନେ ଜିତିବେ ସେମାନେ ପୁଣି ଡିଷ୍ଟ୍ରିକ୍ଟ ଲେଭେଲରେ ତାଙ୍କ ତାଙ୍କ ଭିତରେ ପୁଣି କମ୍ପିଟିସନ୍ ହେବ। ଆମର ଏଠି ପାଖାପାଖି ଆପଣଙ୍କର ଫୁଟବଲରେ 30ଟା କ୍ଲବ୍ ପାଖାପାଖି ଭାଗ ନେଇଛନ୍ତି, ହକିରେ ସେମିତି 7-8ଟା କ୍ଲବ୍ ଭାଗ ନେଇଛନ୍ତି। ସବୁ ବିଭିନ୍ନ କ୍ୟାଟେଗୋରୀରେ ବିଭିନ୍ନ କ୍ଲବ୍ ସବୁ ଭାଗ ନେଉଛନ୍ତି। ଉଦ୍ଦେଶ୍ୟ ହେଉଛି ଆପଣ ଜାଣିଛନ୍ତି ଯେ ଆମର ବିଶ୍ୱକପ୍ ହକି ଏଠି ଆୟୋଜନ ହେବ, ତ ସେଥିପାଇଁ ଗୋଟେ ଖେଳର ମାହୋଲ ଆମେ କ୍ରିଏଟ୍ କରିବା ପାଇଁ ଚାହୁଁଛୁ। ତା ସହିତ ଆପଣମାନେ ଜାଣିଥିଲେ ଡିଫରେଣ୍ଟ ଡିଫରେଣ୍ଟ କଲଚରାଲ୍ ଆକ୍ଟିଭିଟି ବି ହେଇଥିବ। ଏବେ ବିଗତ ଦିନରେ ଆପଣମାନେ ରାହାଗିରି ଦେଖିଲେ, ଏମିତି ରାହାଗିରି ଆହୁରି ହେବ, ପ୍ଲସ୍ ଅନ୍ୟ କଲଚରାଲ୍ ପ୍ରୋଗ୍ରାମ୍ ସବୁ ବି ଆମେ କରିବାକୁ ଯାଉଛୁ।
ହକି ୱାର୍ଲଡ କପ୍ ଲାଗି ଏହାର ସବୁ ଆୟୋଜନ କରାଯାଇଛି। ଆର୍ ଭିନ୍ନ ଭିନ୍ନ ଜାଗାନୁ ଯେନ୍ ଖେଳାଳି ଆସିଛନ୍, ସେମାନେ କହିଛନ୍ ଯେ ହକି ୱାର୍ଲଡ କପ୍ ଲାଗି ସେମାନଙ୍କର ମନରେ ବଡ଼ କ୍ରେଜ୍ ଅଛି। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।